ରାଜ୍ୟରେ ଚିଟ୍ଫଣ୍ଡ ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ କାର୍ଯ୍ୟକାଳ ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ରହିଛନ୍ତି ବିଭୂତି ସାହୁ। ଅଧିକ ସୂଚନା ଦେବାକୁ ବିଭୂତି, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ 2013 ମସିହାରେ ଏଇ କମିଶନ ଗଠନ କରାଯାଇଥିଲା। ରାଜ୍ୟରେ ଯୋଉ ଚିଟଫଣ୍ଡ ଘୋଟାଲା ହେଇଥିଲା ବା ଲକ୍ଷ ଲକ୍ଷ ଲୋକ ଏଇ ଚିଟଫଣ୍ଡ ଘୋଟାଲାର ଶିକାର ହେଇଥିଲେ, ଚିଟଫଣ୍ଡ କମ୍ପାନୀ ମାନେ ଟଙ୍କା ଠକି ନେଇଥିଲେ, ସେଇଥିପାଇଁ ହିଁ ଏଇ 2013 ମସିହାରେ ଏଇ କମିଶନ ରାଜ୍ୟ ସରକାର ହିଁ ଗଠନ କରିଥିଲେ ଏବଂ ସେତେବେଳେ ଜଷ୍ଟିସ ରାଧାକୃଷ୍ଣ ପାତ୍ରଙ୍କୁ ଏହାର ଦାୟିତ୍ୱ ଦିଆଯାଇଥିଲା। ତେବେ 2015 ମସିହାରେ ଯେତେବେଳେ ଜଷ୍ଟିସ ପାତ୍ରଙ୍କର ମୃତ୍ୟୁ ହେଲା, ତାପରେ 2015 ଫେବୃଆରୀ 5 ତାରିଖରେ ଜଷ୍ଟିସ ଏମ୍ ଏସ୍ ଦାସଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଗଲା। ପୂର୍ବରୁ ଚାରୋଟି ଟର୍ମ ଅଫ ରେଫରେନ୍ସରେ ଏଇ ତଦନ୍ତ ଦିଆଯାଇଥିବା ବେଳେ ସେଇ ଫେବୃଆରୀ 20 ତାରିଖ, 2015 ମସିହା ଫେବୃଆରୀ 20 ତାରିଖରେ ଅନ୍ୟ ଏକ ଟର୍ମ ଅଫ ରେଫରେନ୍ସ ଯୋଡ଼ା ଯାଇଥିଲା, ଯୋଉଟା କି କମିଶନକୁ ଦାୟିତ୍ୱ ଦିଆଯାଇଥିଲା ଯେ କିଭଳି ସେମାନେ ଚିହ୍ନଟ କରିବେ, ଯୋଉମାନେ କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବେ, ସେ ଦାୟିତ୍ୱଟି ମଧ୍ୟ ଦିଆଯାଇଥିଲା। ଏବଂ ବର୍ତ୍ତମାନ ଯୋଉ ଖବର ଆପଣ କହୁଛନ୍ତି ଯେ 6 ମାସ କାଳ ଆହୁରି ବୃଦ୍ଧି କରାଯାଇଛି ଏବଂ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 5ଟି ଅନ୍ତରୀଣ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିସାରିଛନ୍ତି ଏଇ ଜଷ୍ଟିସ ଏମ୍ ଏମ୍ ଦାସ କମିଶନ। ସେ ପ୍ରଥମ ରିପୋର୍ଟ ତାଙ୍କର ପ୍ରଦାନ କରିଥିଲେ 2016 ମେ 25 ତାରିଖରେ, 2017 ଜାନୁଆରୀ 30 ତାରିଖରେ ଦ୍ୱିତୀୟ ରିପୋର୍ଟ, ସେହି ବର୍ଷ ଜୁଲାଇ 25 ତାରିଖରେ ତୃତୀୟ ରିପୋର୍ଟ ଏବଂ 2018 ଜାନୁଆରୀ 18 ତାରିଖରେ ଚତୁର୍ଥ ରିପୋର୍ଟ ପ୍ରଦାନ କରିଥିବା ବେଳେ ତାଙ୍କର ପଞ୍ଚମ ରିପୋର୍ଟ 2018 ଜୁଲାଇ 13 ତାରିଖରେ ପ୍ରଦାନ କରିଥିଲେ। ଏବଂ ଯାହା ଆମ ପାଖେ ଖବର ଅଛି, ଆଉ 2-3 ଦିନ ମଧ୍ୟରେ ସେ ତାଙ୍କର ଅନ୍ୟତମ ରିପୋର୍ଟ ପ୍ରଦାନ କରିବେ ରାଜ୍ୟ ସରକାରଙ୍କୁ, ବା ଯାହା ଷଷ୍ଠ ରିପୋର୍ଟ ବୋଲି କୁହାଯାଉଛି। ଏହା ପରେ ଗତ 31 ତାରିଖ ଶେଷ ସମୟ ରହିଥିଲା, ଆଉ ଏକ ଆଫିଡେଭିଟ ମଧ୍ୟ ସେ ମାଗିଥିଲେ ଜଷ୍ଟିସ ଦାସ ଯେ ଯୋଉମାନେ ରହି ଯାଇଛନ୍ତି ସେମାନେ।
କିନ୍ତୁ ବିଭୂତି, ସବୁଠୁ ବଡ଼ କଥା ଏଇଆ ରହୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ କମିଶନ କେବଳ କ୍ଷୁଦ୍ର ଜମାକାରୀ ଚିହ୍ନଟ କରୁଛନ୍ତି ଆଉ ଗୋଟିଏ ପରେ ଗୋଟିଏ ରିପୋର୍ଟ ଦେଉଛନ୍ତି। ଆଶା କରାଯାଇପାରିବ ଏଇ 6 ମାସର ଅବଧି ଭିତରେ ଆଉ କିଛି ଅପଡେଟ୍ ଆମେ ଶୁଣିବା?
ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଆଉ ଗୋଟେ କ୍ଲାରିଫାଇ କରିବି, ଆମେ କମିଶନ ସହିତ ଯଦି ସେ ଆଜି ଆମକୁ କୌଣସି ପ୍ରକାର ବାଇଟ୍ ଦେଇନାହାନ୍ତି, କିନ୍ତୁ ଯାହା କହିଛନ୍ତି ଯେ ମାକ୍ସିମମ୍ ହଉଛନ୍ତି କ୍ଷୁଦ୍ର ଜମାକାରୀ ଏବଂ ରାଜ୍ୟରେ କ୍ଷୁଦ୍ର ଜମାକାରୀ ବା ଗରିବ ଲୋକ ଯୋଉମାନେ ରହିଥିଲେ ସେଇମାନଙ୍କର ଯୋଉ ଟଙ୍କା ଘୋଟାଲା ହେଇଛି ବା ଯୋଉ ଚିଟଫଣ୍ଡ କମ୍ପାନୀ ମାନେ ତାଙ୍କ ଟଙ୍କାକୁ ନେଇଯାଇଛନ୍ତି, କମିଶନ ତାଙ୍କୁ ହିଁ ଗୁରୁତ୍ୱ ଦେଇଛନ୍ତି। ବା 10,000ରୁ କମ ଟଙ୍କା ନିଜର ଅର୍ଜିତ ଅର୍ଥକୁ ଚିଟଫଣ୍ଡରେ ଭର୍ତ୍ତି କରିଥିଲା, ଅଧିକ ପାଇବା ଆଶାରେ, ଡବଲ କରିବା ଆଶାରେ ଲୋଭରେ ଲଗେଇଥିଲା, ତାକୁ ହିଁ ଗୁରୁତ୍ୱ ଦେଇଛନ୍ତି କମିଶନ। ଏବଂ ସେ ଦୃଷ୍ଟିରୁ ଯୋଉ କର୍ପସ ଫଣ୍ଡ ରାଜ୍ୟ ସରକାର ଗଠନ କରିଛନ୍ତି, କମିଶନ ମଧ୍ୟ ଏ ପ୍ରସ୍ତାବ ଦେଇସାରିଛନ୍ତି ରାଜ୍ୟ ସରକାରଙ୍କୁ କର୍ପସ ଫଣ୍ଡ ମାଧ୍ୟମରେ ତାକୁ ଲୋକଙ୍କୁ ସେ ଟଙ୍କା ଫେରାଇବା ପାଇଁ। ଏବଂ ଯାହା କମିଶନ କହୁଥିଲେ, ଯଦିଓ ଆପଣ ଦେଖିବେ ପ୍ରାୟ 80% 10,000 ବା ତାଠାରୁ କମ, ଏବଂ ବର୍ତ୍ତମାନ ପୁଣି 6 ଲକ୍ଷ ଆଫିଡେଭିଟ ଆସି କମିଶନଙ୍କ ନିକଟରେ ପହଞ୍ଚିଛି, ଯଦିଓ ତାହା କାଉଣ୍ଟ ହେଇନାହିଁ। ତେଣୁ ଆପଣ ଅନୁମାନ କରନ୍ତୁ କେତେ ଲୋକ ଏଇ କ୍ଷତିଗ୍ରସ୍ତ ହେଇଛନ୍ତି ବା 10,000ରୁ କମ ଲୋକ କିଭଳି ରହିଛନ୍ତି ଏବଂ ଏତେ ସଂଖ୍ୟକ ରହିଛନ୍ତି, ଯାହାକି 5ଟି ରିପୋର୍ଟ, ବର୍ତ୍ତମାନ ଷଷ୍ଠ ରିପୋର୍ଟ ଯିବ, 6ଟି ରିପୋର୍ଟ ରାଜ୍ୟ ସରକାରଙ୍କୁ।
ନିହାତି ବିଭୂତି, କମିଶନଙ୍କ କାର୍ଯ୍ୟକାଳ ବଢିଲା, ଇଏ ତ ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଲୋକଙ୍କର ପ୍ରଶ୍ନ ରହୁଛି କି ସେମାନେ ତାଙ୍କ ଟଙ୍କା କେବେ ଫେରି ପାଉଛନ୍ତି। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ।